ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଅଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସହର, ସଦର ମହକୁମା ସବୁଆଡ଼େ ଇଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଅଛି। ଏବଂ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବା ଦ୍ୱାରା ଆମର ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ, ରାଷ୍ଟ୍ରଭକ୍ତି, ଜାତୀୟତା ଭାବ ଇଏ ଜାଗ୍ରତ ହେବା ସହିତ ଇଏ ତିରଙ୍ଗା ହେଉଛି ଆମ ସମସ୍ତଙ୍କର, ପ୍ରତ୍ୟେକ ଭାରତୀୟଙ୍କର ଗର୍ବ ଆଉ ଗୌରବ। ତିରଙ୍ଗା ଯାତ୍ରା ମାଧ୍ୟମରେ ଆମ ଭିତରେ ଦେଶପ୍ରେମ ବା ଦେଶଭକ୍ତିକି ଜାଗ୍ରତ କରି କିଭଳି ଭାବେ ଆମେ ଏକ ହେଇକି ଆମ ଭାରତର ଅଖଣ୍ଡତାକୁ ବଜାଇ ରଖିବା, ଆମ ଭାରତବର୍ଷ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆଗକୁ ବଢୁଛି, ଆମ ସମସ୍ତଙ୍କର ସେଥିରେ ଯୋଗଦାନକୁ ସୁନିଶ୍ଚିତ କରିବା। ଏବଂ ବିଶେଷ କରି ଅଗଷ୍ଟ ମାସ 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ପୂଜ୍ୟ ପିତା ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା, 1947 ମସିହା ଅଗଷ୍ଟ 15 ତାରିଖରେ ଆମକୁ ଆମ ପୂର୍ବଜମାନେ ସ୍ୱାଧୀନତା ଦେଇଥିଲେ। ତେଣୁ ଏ ଅଗଷ୍ଟ ମାସର ସ୍ୱତନ୍ତ୍ର ଭୂମିକା ଅଛି ଆମକୁ ସ୍ୱାଧୀନତା ଦେବାରେ ବା ସ୍ୱାଧୀନ କରାଇବାରେ। ତେଣୁ ଆମେ ସମସ୍ତେ କିଭଳି ଭାବରେ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଯେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ଆମେ କିଭଳି ଭାବରେ ସାକାର କରିବା। କେବଳ ଆମେ ଦେଶଭକ୍ତି, ଦେଶପ୍ରେମ ଏବଂ ଇତିହାସ କଥାକୁ ମନେ ପକାଇବା ତାହା ନୁହେଁ, ବିକଶିତ ଭାରତ, ଆତ୍ମନିର୍ଭର ଭାରତ ପାଇଁ ମଧ୍ୟ ସଂକଳ୍ପ ଶପଥ ନେବାର ଦିନ। ଯେମିତି 1942 ମସିହାରେ ସଂକଳ୍ପ ନିଆଯାଇଥିଲା, 1947 ଅଗଷ୍ଟ 15ରେ ସିଦ୍ଧି ହେଲା, ସେମିତି ସଂକଳ୍ପରୁ ସିଦ୍ଧି ଆମେ ସଂକଳ୍ପ ନେବା, ଶପଥ ନେବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସମସ୍ତଙ୍କର ଯୋଗଦାନ କରିବା ପାଇଁ ବିଶେଷ କରି ଯୁବବର୍ଗମାନେ ଏଥିରେ ସାମିଲ ହେଇକି ବିକଶିତ ଭାରତ, ଆତ୍ମନିର୍ଭର ଭାରତରେ ନିଜର ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ ନେତୃତ୍ୱ ନେବା ସହିତ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବା ନେତୃତ୍ୱ ନେବାର ଆବଶ୍ୟକ ଅଛି। ଧନ୍ୟବାଦ।
କଣ କହିବେ, ତିରଙ୍ଗା ଯାତ୍ରା ଯୋଉ ଆୟୋଜିତ ହେଲା ଆଜି?
ଆଜି ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ପାରାଦୀପ ସହରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶରେ ଭାରତ ସ୍ୱାଧୀନତା ସଂଗ୍ରାମର ଗାଥା, ସ୍ୱାଧୀନତା ପ୍ରାପ୍ତିର ଯେଉଁ ସଂକଳ୍ପ, ସେ ସମସ୍ତ କଥାକୁ ନେଇ ଏବଂ ଲୋକମାନଙ୍କ ମଧ୍ୟରେ ପୁଣି ଥରେ ଜାତୀୟତାବାଦ ପ୍ରତିବାଦ କରିବା ପାଇଁ, ଲୋକ ମନରେ ସେ ଜାତୀୟ ପ୍ରେମ ସୃଷ୍ଟି କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ସମଗ୍ର ଭାରତ ବର୍ଷରେ ଆରମ୍ଭ ହେଉଛି। ଏବଂ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆଜି ପାରାଦୀପ ଶିଳ୍ପ ସହରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ପାରାଦୀପ ମହାବିଦ୍ୟାଳୟ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ବଡ଼ପଡ଼ିଆ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ପ୍ରତିମୂର୍ତ୍ତିରେ ପାଖରେ ଶେଷ କରିଥିଲୁ। ଏଠି ଏକ ସଭା ମଧ୍ୟ ହେଇଥିଲା। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ପାରାଦୀପର ସମସ୍ତ ବରିଷ୍ଠ ବିଶିଷ୍ଟ ନାଗରିକ, ମା ଭଉଣୀମାନେ, ଯୁବକ ଭାଇମାନେ, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ଏନଜିଓର ଭାଇମାନେ, ଯେମିତି ରୋଟାରୀ କ୍ଲବ ଏବଂ ସମସ୍ତ ଏନଜିଓର ଭାଇମାନେ ଏଠି ଯୋଗ ଦେଇ ଏହି କାର୍ଯ୍ୟକ୍ରମ ସଫଳ କରିଥିଲେ। ଏଥିରେ ମୁଖ୍ୟ କଥା ହେଲା, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତା ପ୍ରତି ସମ୍ମାନ ରହିବା ଉଚିତ, ଆମେ ଗର୍ବ କରିବା ଉଚିତ। ଆମେ ସମସ୍ତେ ଭାରତୀୟ ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ। ଦେଶର 60 ବର୍ଷ, 70 ବର୍ଷର ସ୍ୱାଧୀନତା ଅମଳରେ ଦେଶରେ ଯାହା ପୂର୍ବରୁ ଅନ୍ଧବିଶ୍ୱାସ ତାହା ଯଦି ଦୂର ହେଇଛି, ଆଉ ଦେଶରେ ଅନ୍ୟ ଯେଉଁ କଥା ଅଛି, ନିଶା ନିବାରଣ ଅନ୍ୟ କଥା, ତାକୁ କିଭଳି ଦୂର କରିବା, ଏ ସମସ୍ତ ସଂକଳ୍ପ ନିଆଯାଇଥିଲା। ଏବଂ ସମସ୍ତେ ଭାରତୀୟମାନେ ଏହି କାର୍ଯ୍ୟକ୍ରମରେ ପାରାଦୀପବାସୀ ଯୋଗ ଦେଇ ଏ କାର୍ଯ୍ୟ ସଂକଳ୍ପ ସଫଳ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।